ଚର୍ଚ୍ଚା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ବାଳଙ୍କୁ ଭେଟିଛନ୍ତି ଉଭୟ ବିଜେପି ଏବଂ ବିଜେଡି ନେତା। ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଅନେକ ସମୟ ଧରି ପ୍ରଭାତଙ୍କ ସହ ଆଲୋଚନା କରିଥିଲେ ପୃଥ୍ବୀରାଜ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଚାଲିଛି। ଶୀଘ୍ର ପ୍ରଭାତ ସୁସ୍ଥ ହେବା ନେଇ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଶୁକ୍ରବାର ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଏବଂ ସିଏମସି ମେୟର ସୁବାସ ସିଂ ପ୍ରଭାତଙ୍କୁ ଭେଟିଥିଲେ। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ବିଜେଡି ନେତା। କିଛିଦିନ ତଳେ ପ୍ରଭାତଙ୍କୁ ବହିଷ୍କାର କରିଥିଲା ବିଜେଡି। ହେଲେ ପ୍ରଭାତ ଅନ୍ୟ ଦଳରେ ସାମିଲ ନ ହୋଇ ତାଙ୍କର ରଣନୀତି ଜାରି ରଖିଛନ୍ତି। ଆଉ ଏବେ ପ୍ରଭାତଙ୍କୁ ଦୁଇ ଦଳର ନେତା ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଯେହେତୁ ଠିକ୍ ନାହିଁ, ହସ୍ପିଟାଲରେ ରହିଛନ୍ତି, ତେଣୁ ସମସ୍ତେ ଭେଟିବା ପାଇଁ ଯାଉଛନ୍ତି। ଯେଉଁଠି ବିଜେଡି ନେତା ଭେଟିଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପ୍ରଭାତ ବିଶ୍ବାଳଙ୍କୁ ଭେଟିବାକୁ ନେଇ କେବେ ଚର୍ଚ୍ଚା ମଧ୍ୟ କରାଯାଉଛି। ଏପଟେ ହସ୍ପିଟାଲରେ ବିଜେଡି ନେତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦେବୀ ମିଶ୍ର ରହିଥିଲେ ଏବଂ ସୁବାସ ସିଂ ମଧ୍ୟ ରହିଥିଲେ। ସେ ମଧ୍ୟ ତାଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କିନ୍ତୁ ଦେବୀ ମିଶ୍ର ଏବଂ ସୁବାସ ସିଂଙ୍କ ଭେଟିବା ସହିତ ଏପଟେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଭେଟିବାକୁ ନେଇକରି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏପଟେ ପ୍ରଭାତଙ୍କୁ ଦୁଇ ଦଳର ନେତା ଭେଟିବାକୁ ନେଇକି ଚର୍ଚ୍ଚା ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆରୋଗ୍ୟ କାମନା କରିଛନ୍ତି। କଟକ ଏସ୍ସିବିରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବିଜେଡି ନେତା ଭେଟିବା ସହିତ ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ପରାମର୍ଶ ଅନୁସାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଡାକ୍ତରଙ୍କ ପରାମର୍ଶରେ ଶୀଘ୍ର ପ୍ରଭାତ ସୁସ୍ଥ ହେବା ନେଇ ତାଙ୍କ ସହିତ ଆରୋଗ୍ୟ କାମନା କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଶୁକ୍ରବାର ବରିଷ୍ଠ ବିଜେଡି ନେତା ମଧ୍ୟ ତାଙ୍କୁ ଭେଟିଥିଲେ, ସୁବାସ ସିଂ ମଧ୍ୟ ଭେଟିଥିଲେ, ଦେବୀ ମିଶ୍ର ମଧ୍ୟ ତାଙ୍କୁ ଭେଟିଥିବା ଜଣାପଡ଼ିଛି। ପ୍ରଭାତଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏବେ ଦୁଇ ଦଳର ନେତା ଯାଉଛନ୍ତି, ପ୍ରଭାତଙ୍କୁ ଭେଟୁଛନ୍ତି, ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ ତାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଏହାକୁ ନେଇକି ରାଜନୈତିକ ମହଲରେ ବିଶେଷ ଚର୍ଚ୍ଚା କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୁବେନ୍ଦୁ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଜାଣିବା ପାଇଁ ଚାହିଁବୁ ପ୍ରଭାତ ବିଶ୍ୱାଳଙ୍କର, ଏବଂ ଯେତେବେଳେ ଦୁଇ ଦଳର ନେତା ତାଙ୍କୁ ଭେଟୁଛନ୍ତି ଏହାକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ଜାଣିବା ପାଇଁ ଚାହିଁବୁ କ'ଣ ରହିଛି?
ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଦେଖିବା, ପ୍ରଭାତ ବିଶ୍ୱାଳ ଏବେ ଏସ୍ସିବିର ନ୍ୟୁ ମେଡିସିନ ବିଭାଗରେ ଚିକିତ୍ସିତ ହେଉଛନ୍ତି ଏବଂ ଯେହେତୁ ତାଙ୍କର ହିମୋଗ୍ଲୋବିନର ସ୍ତର କମିଯାଇଛି ବା ହ୍ରାସ ପାଇଛି, ଏହା ସହିତ ଭିଟାମିନର ଅଭାବ ରହିଛି, ତେଣୁ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଗୋଟେ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତାଙ୍କୁ ରକ୍ତ ମଧ୍ୟ ଦିଆଯାଇଛି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏବଂ ୟାରି ଭିତରେ ଆମେ ଯଦି ଦେଖିବା, ଅସୁସ୍ଥ ହୋଇକି ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳଙ୍କୁ ନେଇ ଏକ ପୁଣି ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। କାରଣ ଶୁକ୍ରବାର ଯଦି ଆମେ ଦେଖିବା, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ସିଏମସି ମେୟର ସୁବାସ ସିଂ ପ୍ରଭାତ ବିଶ୍ୱାଳଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଶନିବାର ସନ୍ଧ୍ୟାରେ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ପ୍ରଭାତକୁ ମେଡିକାଲରେ ଭେଟିକି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କ ମଧ୍ୟ ପଚାରି ବୁଝିଛନ୍ତି। କିନ୍ତୁ ଏହି ସାକ୍ଷାତ ରାଜନୀତିକୁ ନେଇ ଏବେ ରାଜନୈତିକ ଆଲୋଚନା ଲାଗି ରହିଛି। କାରଣ ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହେବା ପରେ ସେ ଯୋଉ ଅନ୍ୟ ଦଳକୁ ଯିବା ନେଇକି ଆଲୋଚନା ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେ ଏଯାଏ କୌଣସି ଦଳରେ ସାମିଲ ହୋଇନାହାନ୍ତି।
ଓକେ।
ଅପରପଟେ ଯୋଉ ବିଜେଡି ଛାଡିକି ସେ ବିଜେଡିରେ ସାମିଲ ହେବା କଥା କୁହାଯାଉଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏପରି ସ୍ଥଳରେ ପ୍ରଭାତ କଣ କରିବେ ତାକୁ ନେଇକି ପୁଣି ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ସେ ବିଜେପିକୁ ଯିବେ ନା ସ୍ୱାଧୀନ ରହିବେ ନା ପୁଣି ଘର ବାହୁଡା ହେବ, ତେଣୁ ଏଭଳି କଥାକୁ ନେଇକି ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏସ୍ସିବିରେ ଯେତେବେଳେ ପ୍ରଭାତକୁ ଭେଟିଛନ୍ତି ଦୁଇ ଦଳର ନେତା ଏବଂ ଯୋଉ ସାକ୍ଷାତ ଆଲୋଚନା କରାଯାଇଛି ତାକୁ ନେଇକି ମଧ୍ୟ ବେଶ ରାଜନୈତିକ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ପ୍ରଭାତ ତିନି ତିନି ଥର ବିଧାୟକ ରହିଛନ୍ତି, ତାଙ୍କ ପୁଅ ମଧ୍ୟ ସୌଭିକ ଦୁଇ ଥର ବିଧାୟକ ରହିଛନ୍ତି। ତେଣୁ ଏ କଥା ମଧ୍ୟ ଜଣା ଯେ ପ୍ରଭାତ ଜଣେ ଦୃଢ ସଂଗଠକ ଏବଂ ଆଗକୁ ପୌର ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ସେ ଦୃଷ୍ଟିକୁ ଦେଖିବାକୁ ଗଲେ ପ୍ରଭାତ ବିଶ୍ୱାଳଙ୍କୁ ନେଇକି ଏବଂ ରାଜନୈତିକ ମହଲରେ ଆଲୋଚନା ହେବା ସ୍ୱାଭାବିକ।
ଦୁବେନ୍ଦୁ, କିନ୍ତୁ ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ ପ୍ରଭାତ ବିଶ୍ୱାଳଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, ଏହାକୁ ନେଇକି କ'ଣ କୁହାଯାଉଛି?
ଏ ସବୁ
କାରଣ ବିଜେଡି ଯେତେବେଳେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଚେଷ୍ଟା କରିଥିଲା, ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଚେଷ୍ଟା କରିଥିଲେ, ଯେଉଁଠି ପ୍ରତାପ ଜେନାଙ୍କୁ ଆମେ ଦେଖିଥିଲେ ଯେ ସ୍ଥାନୀୟ କର୍ପୋରେଟରଙ୍କୁ ନେଇକି ମଧ୍ୟ ତାଙ୍କୁ ଭେଟିଥିଲେ, କିନ୍ତୁ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ନିଜେ ବହୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସେ ଯେଉଁ ଦଳକୁ ଯିବେ, କଣ କରିବେ, ତାଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କଣ ହବ ତାହା ସେ ସ୍ପଷ୍ଟ କରିବେ।
କିନ୍ତୁ ପୂର୍ବରୁ ସେ କହିସାରିଛନ୍ତି ଯେ ସେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ଏବଂ ନିଜେ ନିର୍ବାଚନ ମଧ୍ୟ ଲଢ଼ିବେ। ତେଣୁ ପ୍ରଭାତକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ରହିଛି, କାରଣ ପ୍ରଭାତ ସମସ୍ତେ ଜାଣିଛନ୍ତି, ପ୍ରଭାତ ଜଣେ ଦୃଢ ସଂଗଠକ, ତାଙ୍କର ବେଶ ଭଲ ସଂଗଠନ ରହିଛି। ଖାସ କରିକି ଆମେ ଯଦି ଦେଖିବା, ଚୌଦ୍ୱାର କଟକରେ ତାଙ୍କର ଭଲ ସଂଗଠନ ରହିଛି। ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେତେବେଳେ ସେ ବିଜେଡିରୁ ବହିଷ୍କୃତ ହେଇଥିଲେ, ପରବର୍ତ୍ତୀ ସମୟରେ ବିଜେଡି ମଧ୍ୟ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚୌଦ୍ୱାର କଟକରେ ବିଭିନ୍ନ ସଭା ସମିତି କରିଥିଲା। ତାକୁ କାଉଣ୍ଟର କରିବା ପାଇଁ ପ୍ରତାପ ଜେନା କୁହନ୍ତୁ ଏବଂ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସୁଭାଷ ସିଂଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ବୈଠକ କରିଥିଲେ ଏବଂ କର୍ମୀ ସମ୍ମିଳନୀ କରିଥିଲେ। କାଉଣ୍ଟର ମଧ୍ୟ ପ୍ରଭାତ ବିଶ୍ୱାଳ ତାକୁ କରିଥିଲେ। ସେ ମଧ୍ୟ ବଡ ଆୟୋଜନ କରିଥିଲେ, ରାଲିର ଆୟୋଜନ କରିଥିଲେ। ତେଣୁ ୟାକୁ ନେଇକି ଯୋଉ କଥା ଆଲୋଚନା କରାଯାଉଥିଲା ଯେ ହୁଏତ ପ୍ରଭାତ ଅନ୍ୟ ଦଳକୁ ଅର୍ଥାତ୍ ବିଜେପିକୁ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ ପ୍ରଭାତ କେଉଁଠିକି ଯିବେ ଏବଂ ସେ ନିଜେ ମଧ୍ୟ କହିଛନ୍ତି ଯେ ମୁଁ ଆଗାମୀ ଦିନରେ ସ୍ପଷ୍ଟ କରିବେ ସେ କେଉଁଠିକି ଯିବେ, କଣ କରିବେ।
ନିଶ୍ଚିତ ଭାବରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହୁଛି। କିନ୍ତୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ପ୍ରଭାତ ବିଶ୍ୱାଳ ତୀବ୍ର ବିରୋଧ କରିଥିଲେ ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ଆଉ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଉଭୟ ବିଜେଡି ଏବଂ ବିଜେପି ନେତା ଭେଟୁଛନ୍ତି ଭେଟଘାଟ, ଆଉ ଏ ଆଲୋଚନାକୁ ନେଇକି ଏବେ କଟକ ରାଜନୀତିରେ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।